ଓଡିଶାରେ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ଆସିଲା ବଡ଼ ଖବର। ଭୁବନେଶ୍ୱରର ଦୁଇଟି ମାମଲା ଓ ପୁରୀର ଜଣେ ପଜିଟିଭଙ୍କ ଗସ୍ତ ବିବରଣୀ ଦେଲେ ରାଜ୍ୟ ସରକାର। ତିନି ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ପ୍ରେସମିଟ୍ କରି ଜଣାଇଲେ ବିଏମ୍ସି କମିଶନର। ଭୁବନେଶ୍ୱର ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଆସିଛି। ପଞ୍ଚମ ଆକ୍ରାନ୍ତ ପ୍ରଦୀପ୍ତ ଦଳବେହେରାଙ୍କ ପରିବାର ସଦସ୍ୟ କଲିକତା ଯାଇଥିଲେ। ସେଠାରେ ପ୍ରାୟ 4 ଦିନ ରହିଥିଲେ। ସେହିପରି ବମିଖାଲ ତିନି ଆକ୍ରାନ୍ତ ଭାଇଙ୍କ ବାପା ବି ପଜିଟିଭ୍ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରୁ ତାଙ୍କ ବାପା ଭୋପାଳରେ ଥିବା ଜଣାପଡ଼ିଛି ଏବଂ ତାଙ୍କ ନମୁନା ବି ପଜିଟିଭ୍ ରହିଛି। ସେପଟେ ପୁରୀର କରୋନା ଆକ୍ରାନ୍ତଙ୍କୁ ନେଇ ମିଳିଲା ବଡ଼ ସୂଚନା। ପୁରୀରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣେ ପୋଷ୍ଟମ୍ୟାନ୍। ସେ ଭୁବନେଶ୍ୱରରେ ପୋଷ୍ଟ କର୍ମଚାରୀ ଭାବେ କାମ କରନ୍ତି। ବିଜେପି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ୍ ଭାବରେ ସେ କାମ କରନ୍ତି। ଗତ 10 ତାରିଖ ଦିନ ସେ ଦିଲ୍ଲୀରୁ ଫେରିଥିଲେ। ଗୌତମ ନଗର ଏବଂ କୋର୍ଟ ଅଞ୍ଚଳରେ ସେ ଡାକ ଦେବା ନେବା କରନ୍ତି। ତେବେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ସରକାରକୁ ଜଣାନ୍ତୁ। ଥଣ୍ଡା, କାଶ କିମ୍ବା କୌଣସି ଲକ୍ଷଣ ନିଜ ଦେହରେ ଦେଖାଦେଲେ ସଙ୍ଗେ ସଙ୍ଗେ 104କୁ କଲ୍ କରି ସୂଚନା ଦିଅନ୍ତୁ ବୋଲି ବିଏମ୍ସି କମିଶନର ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।